ବହୁତ ହି ମାନେ ବହୁତ ଆମେ ୱେଟ୍ କରିଛୁ, ସେଇଟା ଫାଇନାଲି ଆଜି ଆମ ଗାଡ଼ିଟା ଆଜି ଡେଲିଭରି ହେବ। ଆଉ ସୁବାସ ଆଉ କାହ୍ନା ସେମାନେ ପଳେଇଛନ୍ତି, ସ୍କୁଟିରେ ପଳେଇଛନ୍ତି। ଆଉ ଟିକି, ମୁଁ, ଆମେ ଯାଉଛୁ ଏବେ ଅଟୋ କରିକି। ଆଉ ଭାଇ, ଦେଇ ଆଉ ମୋର ଛୋଟ ଛୋଟ ଦୁଇ ଜଣ ନଣନ୍ଦ ଆଣ୍ଡ ଦିଅର ହେବେ, ସେମାନେ ଡାଇରେକ୍ଟ ସେଠିକୁ ଯିବେ। ଆଉ ଏପଟୁ ଆମେ ଦୁଇ ଜଣ ଯାଉଛୁ। ଆଉ ମୁଁ ଦାଦାଙ୍କ ପୁଅ ବାବୁ, ସେ ବି ଆମକୁ ଜଏନ୍ କରିବ।
ଲାଇଫ୍ରେ ଗାଡ଼ି ଗୋଟେ ଜିନିଷ ଆଉ ଘର ଗୋଟେ, ମାନେ ଲାଇଫ୍ରେ ବହୁତ ଖୁସି ଆଣିଦିଏ। ଆଉ ସେ ଦିନଟା ଆମ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। ଆମେ ପହଞ୍ଚୁ ପହଞ୍ଚୁ ବାବୁ ବି ପହଞ୍ଚି ଯାଇଥିଲା। ତାପରେ ଆମେ ପହଞ୍ଚିଲା ବେଳକୁ ଫାଷ୍ଟ ମୁଁ ଯେତେବେଳେ ଗାଡ଼ିକୁ ଏଇଠି ଦେଖିଲି ନା, ମୋ ଖୁସିର ଠିକଣା ନଥିଲା କି ଏଇଟା ହେଉଛି ଆମ ଗାଡ଼ି ଆଉ ସେଥିରେ ତା'ର ଆକ୍ସେସରିଜ୍ ଲାଗୁଥିଲା। ମୁଁ ଜଷ୍ଟ ଏମିତି ଗେସ୍ କରି ଯାଇଥିଲି କି ଏଇଟା ଆମ ଗାଡ଼ି ହେଇଥିବ। ତାପରେ ଥରେ ନମ୍ବର ଚେକ୍ କଲାବେଳକୁ ୟା, ଏଇଟା ଆମ ଗାଡ଼ି। ଇଏ ହେଉଛି ମୋ ଭାଇ ବାବୁ, ଟିକି। ଆମେ ସବୁ ଗାଡ଼ିକୁ ଟିକେ ଫାଷ୍ଟ ଦେଖିକି, ଟିକେ ବସିକି, ଟିକେ ଗୋଟେ ଗୋଟେ ଫଟୋ ଉଠେଇ, ରିଲ୍ ବନେଇକି ପୁରା ଗୋଟେ ଖେଳ କରିଦେଲୁ। ଆଉ ଏଇ ଗାଡ଼ିରେ ନା ମୁଁ ଆଣ୍ଡ ସୁବାସ ଆମର ବହୁତ ଇମୋସନ୍ସ ଯୋଡ଼ି ରହିଛି, because ଏଇ ଗାଡ଼ିଟା ନେବା ପାଇଁ ଆଜ୍ଞା ଆମର 4 ଇୟର୍ ଆମେ ବହୁତ ଭାବିଛୁ କି କେଉଁ ଗାଡ଼ିଟା ନେଲେ ବେଟର୍ ହେବ। ଆଉ ଫାର୍ଷ୍ଟ କାର୍ ହିସାବରେ ବଜେଟ୍ ବି ଆମର ସେତେ ଅଧିକା ନଥିଲା। ତା ସହିତ ଆମେ SUV ପାଇଁ ଯେତେବେଳେ ପ୍ଲାନ୍ କଲୁ, ତ ୟାଠୁ ବେଟର୍ ଅପସନ୍ ଆମ ପାଇଁ ନଥିଲା, ଯେଉଁଟାକି କିଆ ସନେଟ୍ର HTX ଭଲ ଥିଲା। ସୋ we are satisfied. ଯେଉଁ ଆମର ସେଣ୍ଟ୍ରାଲ କିଆ ଅଛି ପାହାଡ଼ ପାଖରେ, ତାର ଭିତରଟା। ଆଉ
ମାଲିକ ଅନଉନାହାନ୍ତି।
ଆମେ ସବୁ ଆଗୁଆ ପହଞ୍ଚି ଯାଇଥିଲୁ। ଆରୁଷ ଛୋଟ ପିଲା ନା, ଲେଟ୍, କାର୍ ଡେଲିଭରି ଲେଟ୍ ଥାଏ, ତ ସେଥିପାଇଁ ଦେଇ ତାକୁ ଖୁଆଇକି ଆଣିଲେ, ନହେଲେ ତାକୁ ଭୋକ ଲାଗିବ। ତ ତାଙ୍କ ୱେଟ୍ରେ ଆମେ ବସିଥିଲୁ ଆଉ ତା ଭିତରେ ଟିକେ ଲେମନ୍ ଟି ଚାଲିଥିଲା। ଆଉ ଯଦି ଆପଣ ପଚାରିବେ ଡିଲର୍ ଅର୍ ମାନେ ସୋରୁମ୍ ଉପରେ ଏକ୍ସପିରିଏନ୍ସ କ'ଣ ରହିଲା, ଦେନ୍ ମୁଁ କହିବି କି ଓକେ, କଜ୍ ଆମେ ଟିକେ ଏକ୍ସପେକ୍ଟ କରିଥିଲୁ କି ଡିସକାଉଣ୍ଟ ଟିକେ ପାଇବୁ, କଜ୍ ସବୁ ସୋରୁମ୍ରେ ଥାଏ ନା, ବଟ୍ ଏଠି ଆମକୁ କିଛି ବି ମିଳିନଥିଲା। ଆଉ ଆମର BH series ପାଇଁ ଟିକେ ହେକ୍ଟିକ୍ ଲାଗିଲା ମୋତେ, କାହିଁକି ନା ଆମକୁ ଯେଉଁ ଫର୍ମ 60ର ଫର୍ମାଟ୍ କହିଥିଲେ, ଆମେ ଯେଉଁଟା ନେଇକି ଆସିଥିଲୁ, ତ ସେ କହିଲେ କି ଏଇଟା ପୁରୁଣା ହେଇଯାଇଛି ଆଉ ନୂଆଟା ଆଣ। ଆଉ ୱାନ୍ସ ଆପଣ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲା ପରେ ପୁଣି ଯାଇକି ଆଣିବା it's hectic ନା। ତ ଫିର୍ ବି ଆମ ଅଫିସ୍ ଆମକୁ ସପୋର୍ଟ କରିଥିଲା, ନୂଆ ଫର୍ମ 60ଟା ଆମକୁ ମିଳିଯାଇଥିଲା, ତ BH series ପାଇଁ ଆଉ ପ୍ରୋବ୍ଲେମ୍ ହେଇନଥିଲା ଏତିକି। ଆଉ ସବୁ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଥାଏ ନା, ତ ମୋତେ ଏତିକି ଭଲ ଲାଗିଥିଲା ସୋରୁମ୍ ବିଷୟରେ, ସେ ଆମକୁ ଏଇ ଯେଉଁ ପୂଜାଟା ଆରେଞ୍ଜ କରିଥିଲେ ଗାଡ଼ିର, ବହୁତ ବଢ଼ିଆ ସେ ପୂଜା କରିଥିଲେ ସେ ନନା। ଆଉ ମୁଁ ସେତେବେଳେ ପୂଜା କରିନଥାନ୍ତି, ତ ସେଥିପାଇଁ ମୁଁ କହିଥିଲି ଦେଇ ଭାଇ ସେମାନେ ବଡ଼ ନା, ତ କୁହନ୍ତି ନା କୌଣସି ପୂଜା ବିଧି ଯାହା ବି ହଉ ବଡ଼ଙ୍କ ମୁଣ୍ଡରେ ହେଇଗଲେ ବହୁତ ଭଲ, ତ ସେ ଭାଇ ଦେଇ ସେ ପୂଜାଟା କରିଦେଇଥିଲେ।
ହରି ଓମ। ପବିତ୍ର ପବିତ୍ର ବା ସର୍ବାବସ୍ଥୌ ଗତୋପି ବା ଯସ୍ମରତି ପୁଣ୍ଡରୀକାକ୍ଷ ସଭ୍ୟନ୍ତରଂ ସ୍ତୁତିଃ ପାପଂ ପାପକର୍ମହୁ ତ୍ରାହିମା ପୁଣ୍ଡରୀକାକ୍ଷ ସର୍ବପାପଂ ହର ହରି, ସର୍ବକ୍ଲେଶଂ ହର ହରି, ସର୍ବଦୁଃଖଂ ହର ହରି। ନାଗତ୍ୟ ଗୋତ୍ର ରାଜସ୍ନାମ ଦେବୀର ବର୍ମଣ ତସ୍ୟ ଧର୍ମପତ୍ନୀ।
ପ୍ରିୟଦର୍ଶିନୀ ନାମଧେୟ ବୀରାବରମଣ ଏତତେ ଦାନ ପୂଜା କର୍ମ ଆରମ୍ଭ କ୍ରିୟତେ। ତଦା ତଦା ତାରାବର ଗ୍ରହ ନକ୍ଷତ୍ର ଯୋଗେତୁ ସର୍ବେ ନବେ ଗ୍ରହ ଏକଦତ୍ତା ପ୍ରଦା ଭବତୁ। ଚନ୍ଦନ ମହତ ପୁଣ୍ୟଂ ପବିତ୍ରଂ ପବିତ୍ରଂ ପାପନାଶନଂ ଆପଦଂ ହତତେ ନିତ୍ୟ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀ କଙ୍କାଳମାଳ କଟକଟ ବଦନ କମ୍ପମାନ କରାଳି କୌ ଖଡ଼ଗହସ୍ତ।
ମୁଁ ଆସ୍ତେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ଇଏ ମୋ ଆମର ଗୋଟେ ବୋଲି ନଣନ୍ଦ ସୋନି। ଆଉ ଆମର ତ ତିନି ମୂର୍ତ୍ତି ଆସିଛନ୍ତି।
ଧୀର ରୂପ ସିନ୍ଦୂରବିः ପ୍ରଧାନତୁ ଅନାଥମାତା ପ୍ରମେୟ ପ୍ରସନ୍ନ ଧାରା ଅରତ୍ନବାଦୀ କଷ୍ଟବର୍ଣ୍ଣಂ ବିନ୍ନୁମାନଃ ବନସ୍ପତି ରସଦିବ୍ୟं ବନସ୍ପତି ରସଦିବ୍ୟं ସନ୍ଧ୍ୟାଢ୍ୟं ସୁମନୋହର। ବନସ୍ପତି ରସଦିବ୍ୟं ସନ୍ଧ୍ୟାଢ୍ୟं ସୁମନୋହର।
ଟେନସନ୍ ହେଇଗଲେଣି, ଲାପଟପ୍ ଥିଲା ତା ଦେହରେ।
ହବାମହେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ଆଉ ମୁଁ ଆମ ଗାଡ଼ି ପୂଜା ସହିତ ଆମ ଗାଡ଼ିର ନାମକରଣ ବି କରିଦେଇଛି, ତ ଆପଣମାନେ ବି ଜାଣିଦିଅନ୍ତୁ, ଆମ ଗାଡ଼ି ନାଁ ହେଉଛି ହାପି। ହାପି because ୟା ଯୋଗୁଁ ଆମ ଲାଇଫ୍ରେ ବହୁତ ଖୁସି ଆସିଲା, ସେଥିପାଇଁ ୟା ନାଁ ହାପି ହାପି।
ହରି ଓମ୍। ଓମ୍ ଆବାହନ ସୁସ୍ଥାପନ ସନ୍ନିଧାନ ସନିରୋଧନ ସକଳୀକରଣ ଅବଗୁଣ୍ଠନ ବେଦ ମୁଦ୍ରା ମହାମୁଦ୍ରା ପଦ୍ମ ମୁଦ୍ରା ଶଙ୍ଖ ମୁଦ୍ରା ମତ୍ସ୍ୟ ମୁଦ୍ରା ଚକ୍ର ମୁଦ୍ରା ଗଦା ମୁଦ୍ରା ପ୍ରାଣୟିତ୍ୱ ଅପନୟିତ୍ୱ ଉଦନୟିତ୍ୱ ମୃତ ବିଦ୍ୟାର୍ଥେ ପ୍ରତିମାଚମନ ସୁଧା ହସ୍ତେ ପୁଷ୍ପं ଗୃହୀତ୍वा। ହରି ଓମ୍ ନୀଳାଦ୍ରି କନ୍ଦରାନନ୍ଦୀ ନୀଳାଦ୍ରି କନ୍ଦରାନନ୍ଦୀ।
ଏତେ ସୁନ୍ଦର ପୂଜା ହେଇଥିଲା ଆମ ଗାଡ଼ିର, ମୋତେ ବହୁତ ଖୁସି ଲାଗିଥିଲା।
ମନ୍ଦାର ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ଉମାଦତ୍ତ ପୂର୍ଣ୍ଣ ପୁଷ୍ପାଞ୍ଜଳି ସମର୍ପୟାମି। ହରି।
ହଁ, ନିଦ ଲାଗିଲାଣି ତୋତେ? ତାକୁ ନିଦ ଲାଗିଲାଣି। ଜଲ୍ଦି ଚାଲୁନ, ଆମେ ଯିବା।
ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା, ବୋଧେ ଆପ୍ରୋକ୍ସିମେଟଲି 2:30 ଅର୍ 2:40 ହେଇଯାଇଥିଲା। ବହୁତ ଭୋକ ଲାଗୁଥିଲା ପୁରା। ତ ସେଥିପାଇଁ କାହ୍ନା ସେପଟେ ଆଗୁଆ ପଳେଇଲା। ତାକୁ ମୁଁ କହିଦେଇଥିଲି ପାହାଡ଼ରୁ ସୁଇଟ୍ ନେଇଯିବା ପାଇଁ ସମସ୍ତଙ୍କ ପାଇଁ, ତ ସେ ସେଠୁ ସୁଇଟ୍ସ ନେଇଗଲା। ଆଉ ଏପଟେ ତାପରେ ସ୍କୁଟିରେ ବି କାହ୍ନା ଯେଉଁ ସ୍କୁଟି ଆସିଥିଲା, ସେ ସ୍କୁଟିରେ ସୁବାସ ବି ଆଗୁଆ ପଳେଇଲେ। ଏଣ୍ଡ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ ପ୍ଲାନ୍ କରିଥିଲୁ, ସମସ୍ତେ ମିଶିକି ମାନେ ଲଞ୍ଚ କରିବୁ ବୋଲି। ତ ସେଠି ଆଗୁଆ ମୋର ଯେ ଦିଅର ହେବେ ଚିଣ୍ଟୁ, ସେ ଆଗୁଆ ପହଞ୍ଚି ଯାଇଥିଲେ। ତ ସୁବାସ ବି ସେଠି ଆଗୁଆ ଆଉ ଟିକେ ଆଗୁଆ ପହଞ୍ଚିବେ ଭାବିକି ସେ ଆଗୁଆ ବାହାରି ଯାଇଥିଲେ।
ହଁ, ଆଗରେ ଦାଦା ପଳେଇଲେଣି।
ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ଜାଇକା ପ୍ୟାଲେସ୍। ଏଇଟା ବୋଧେ ଆମର ଯେଉଁ ସୈନିକ ସ୍କୁଲ ଅଛି ଭୁବନେଶ୍ୱରରେ, ତା ପାଖରେ। ତ ପହଞ୍ଚିବାରେ, ହଁ, ଆକ୍ଚୁଆଲି ସେଠି ପୁଣି କ'ଣ ନା ଆମେ କଲ୍ କରି ପଚାରିଥିଲୁ ଟେବୁଲ୍ ବୁକ୍ ପାଇଁ, ତ ସେଠି ତାଙ୍କର ଥିଲା କି ଫାଷ୍ଟ କମ୍ ଫାଷ୍ଟ ସର୍ଭ ଟାଇପ୍ର। ବଟ୍ ଆମେ ତ ଅଲରେଡ଼ି ଏତେ ଲେଟ୍ରେ ପହଞ୍ଚିଥିଲୁ, ଆରାଉଣ୍ଡ ବୋଧେ 3 PM। But thanks to all the staffs କି ସେମାନେ ତାଙ୍କ ଅପରେଟିଂ ଟାଇମ୍ ବାହାରେ ବି ସେ ଆମକୁ ଟାଇମ୍ ଦେଲେ ଆଣ୍ଡ ବହୁତ ଭଲ ସର୍ଭିସ୍ ଦେଲେ ଆମକୁ। ଆଉ ମୋ ରେକମେଣ୍ଡେସନରେ ମୁଁ କହିବି, ମୋତେ ଚିକେନ୍ ବିରିୟାନୀ ବହୁତ ଭଲ ଲାଗିଲା ଆଉ ଖାସ୍ କରିକି ଚିକେନ୍ ଲଲିପପ୍ ବି ବହୁତ ଭଲ ଥିଲା, ଯେଉଁଟାକି ମଷ୍ଟ ଟ୍ରାଏ। ତ ଭଲ ଥିଲା। ଆଉ ଏଇଠି ଦେଖିଲେ ନା, ସେ ହେଉଛନ୍ତି ଚିଣ୍ଟୁ, ଯିଏ ମୋ ଦିଅର ଲାଗିବେ। ତ ସିଏ ତାଙ୍କର କିଛି କାମ ଥିଲା, ତ ସିଏ ସେଥିପାଇଁ ଷ୍ଟୋର୍ ରୁମ୍ରେ ପହଞ୍ଚି ମାନେ ଯାଇପାରିନଥିଲେ କାର୍ ଡେଲିଭରିରେ। ତ ସେ ଡାଇରେକ୍ଟ ରେଷ୍ଟୁରାଣ୍ଟ ଆସିଯାଇଥିଲେ ଆଉ ସିଏ ଟିକେ ଆଗୁଆ ଆସିକି ସବୁ ଜିନିଷ ବୁଝାବୁଝି କରିଦେଇଥିଲେ, ତ ସୋ that ଆମକୁ ଟିକେ ଇଜି ହେଲା ସବୁ ଜିନିଷ। ତ ଆମେ ଏନ୍ଜୟ କଲୁ ଏମିତି ଆଉ।
ଆରୁଷ, ହାଇ ହାଇ କର।
ବାବା, ଅନା ଅନା ଅନେଇ ଦିଏ।
ଲାଇଟ୍ ନାଇଁ, ପ୍ଲେନରେ କରିଦିଅ।
ହଁ, ଅନା ଅନା, ମତେ ନା କ୍ୟାମେରା ଫୋନ କରନା, ଫୋନ ମୋ ଫୋନ।
ଜେଜେ ଉପରେ କଣ ଏମିତି ରାଗୁଛୁ? ସିଏ କିଛି କହିନଥିବେ, କିନ୍ତୁ ଆଉ କଣ ଟିକେ ବଡ଼ ବଡ଼ି ହେଲା ମାନେ ଜେଜେ ଉପରେ କାହିଁ ରାଗୁଛୁ? ଆଉ ଜେଜେ ଯାହା କହିବେ କିନ୍ତୁ ଶୁଭିବନି କିଛି। ହେଲା, ସେ କହୁଛନ୍ତି ତୋ ବାବା ନା କଣ କହିଲୁ, ତୋ ବାବା ନା?
ରେଷ୍ଟୁରାଣ୍ଟରେ ଖାଇଲା ପରେ ତାପରେ ଆମେମାନେ ଭାଇ, ଦେଇ, ମୁଁ, ସୋନି, ସୁବାସ, ତାପରେ ଆମ ଘର ହେଇକି, ଆକ୍ଚୁଆଲି ଘରେ ଆମେ ଯେଉଁ ବାଙ୍ଗଲୋର ଆସିଲା ପରେ ଲଗେଜ୍ ଗୁଡ଼ା ସବୁ ଥିଲା ନା, ତ ଆମେ ସବୁ ନେଇକି ଡାଇରେକ୍ଟ ଆମର ପ୍ଲାନ୍ ଥିଲା ନା, ତ ଭାଇ ଦେଇଙ୍କ ଘର ହେଇକି ତାପରେ ଆମେ ପାରାଦ୍ୱୀପ ପଳେଇବୁ। ଆଉ ସେଥିପାଇଁ ସବୁ ଲଗେଜ୍ ଗୁଡ଼ାକ ନେଇକି ତାପରେ ଆମେ ବାହାରିଗଲୁ ସେଠୁ। ଆଉ ଏମିତି ଥିଲା ଆଜିର ଦିନଟା, କାର୍ ଡେଲିଭରି ଆଉ ତା ସହିତ ନିଜ ଲୋକମାନଙ୍କ ସହିତ କିଛି ଟାଇମ୍। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ମୁଁ ରହୁଛି, ବାଏ ବାଏ।